ଅବସରରେ ଉତ୍ସବ ମୁଖର ପୂରା ଦେଶ। ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଭିଙ୍କ ସୁଖ ସମୃଦ୍ଧି କାମନା କରିବା ସହ ଏହି ପର୍ବ ଦେଶବାସୀଙ୍କ ଭିତରେ ଏକତା ଓ ଭାଇଚାରାକୁ ମଜବୁତ କରେ ବୋଲି ଉଲ୍ଲେଖ କରିଛନ୍ତି। ସେହିପରି ସୋସିଆଲ ମିଡିଆରେ ପୋଷ୍ଟ ଲେଖି ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟବାସୀଙ୍କୁ ହୋଲିର ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ସରକାରୀ ବାସଭବନରେ ପାଳନ କରିଛନ୍ତି ହୋଲି ଉତ୍ସବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆରେ ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇବା ସହ ରଙ୍ଗ ଉତ୍ସବ ସଭିଙ୍କ ଜୀବନରେ ଖୁସି, ଶାନ୍ତି ଓ ନୂଆ ଉତ୍ସାହ ଆଣିଦେଉ ବୋଲି କାମନା କରିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Holi ରଙ୍ଗରେ ରଙ୍ଗୀନ ହେଲେ ଜନତା, ରାଜନେତା। ଶଙ୍ଖ, ପଦ୍ମ, ହାତ ସବୁ ଶିବିରରେ ରଙ୍ଗ ବେରଙ୍ଗ ମାହୋଲ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହୋଲି ଉତ୍ସବ ପାଳନ କଲେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ କର୍ମୀ ଓ ନେତା। ପରସ୍ପରଙ୍କୁ ରଙ୍ଗ ଲଗାଇ, ମିଠା ଖୁଆଇ, ନାଚି ଗାଇ ମସଗୁଲ ହେଲେ ବିଜେପି କ୍ୟାମ୍ପର ମେମ୍ବର। ଓଡ଼ିଶା ହ୍ୱିଲ୍ ଚେୟାର କ୍ରିକେଟ ଆସୋସିଏସନର ଖେଳାଳିମାନଙ୍କୁ ରଙ୍ଗ ଲଗାଇବା ସହ ମିଠା ଖୁଆଇ ହୋଲି ପାଳନ କରିଥିଲେ ବିଜେପି ରାଜ୍ୟ ମୁଖିଆ ମନମୋହନ। ସେହିପରି କର୍ମୀ ଓ ସମର୍ଥକଙ୍କ ସହ ନିଜ ସରକାରୀ ବାସଭବନରେ ହୋଲି ପାଳନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ହୋଲି ହେଉଛି ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାର ପର୍ବ। ଏ ହେଉଛି ଉତ୍ସାହର ପର୍ବ, ପ୍ରେରଣାର ପର୍ବ, ସଂକଳ୍ପର ପର୍ବ। ଇଏ ଆମ ସମସ୍ତଙ୍କୁ ଏକ କରି ରଖିବାର ପର୍ବ। ହୋଲି ଉତ୍ସବ କେବଳ ଆମ ଭିତରେ ପାରିବାରିକ ସମ୍ପର୍କ ନୁହେଁ, ଆତ୍ମିକ ସମ୍ପର୍କ ନିର୍ମାଣ କରେ।
ଦେଶ ସୁଖ, ଶାନ୍ତି, ସମୃଦ୍ଧି ଭିତରେ ଆଗକୁ ଚାଲୁ ଏବଂ ଭାରତବର୍ଷର ସମସ୍ତ ଜନସାଧାରଣ, ବିଶେଷ କରିକି ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ସମସ୍ତଙ୍କୁ ମହାପ୍ରଭୁ ସୁଖ, ଶାନ୍ତି, ସମୃଦ୍ଧିର ଘଣ୍ଟରେ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
BJD କାର୍ଯ୍ୟାଳୟରେ ହୋଲି ପର୍ବ ପାଳନ। ରଙ୍ଗର ପର୍ବ ହୋଲିରେ ଝୁମିଲେ ବିଜେଡି ନେତା ଓ କର୍ମୀ।
ହୋଲି ଗୋଟିଏ ଆନନ୍ଦର ପର୍ବ। ସମସ୍ତେ ପରିବାରର ସହ ଏ ଉତ୍ସବ ମନାନ୍ତି। ବହୁ ବର୍ଷ ହେଲା ଚାଲି ଆସିଛି। ତେଣୁ ଆଜି ଦିନରେ ମୋର ଆଶା ଏବଂ ବିଶ୍ୱାସ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀ ସେମାନଙ୍କ ପରିବାର ବର୍ଗଙ୍କ ସହିତ ସୁଖ, ଆନନ୍ଦ, ଉତ୍ସାହର ସହିତ ରହିବେ।
ରଙ୍ଗର ପର୍ବ ହୋଲି ସଦାବେଳେ ଭାଇଚାରା, ସମ୍ପ୍ରୀତି ଏବଂ ସ୍ନେହ ଶ୍ରଦ୍ଧାର ବାର୍ତ୍ତା ଦେଇଥାଏ। ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଗୋବିନ୍ଦଙ୍କର ସହିତ। ତେଣୁ ଆମେ ପରସ୍ପରର ଭ୍ରାତୃଭାବ ବଢ଼ାଇବା ପାଇଁ ଏ ପର୍ବ ଉଦ୍ଦିଷ୍ଟ।
କଂଗ୍ରେସ ଭବନରେ ହୋଲି ସେଲିବ୍ରେସନ। ଜମିଲା ନାଚ ଗୀତର ଆସର। ଅବିର ଉଡ଼ାଇ ରଙ୍ଗ ଖେଳିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମ ବାସଭବନରେ ପାଳନ କରିଛନ୍ତି ହୋଲି।
ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଇଏ ରଙ୍ଗର ପର୍ବ, ଏ ଭାଇଚାରାର ପର୍ବ, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତିର, ସମୃଦ୍ଧିର ବର୍ଷ ହଉ, ଏ ଶୁଭକାମନା ଦେଉଛି।
ଆନନ୍ଦର ପର୍ବ, ସ୍ନେହର ପର୍ବ, ଭଲ ପାଇବାର ପର୍ବ ହୋଲି। ଏ ଫଗୁଟିଏ ଯେଉଁ ଗାଲରେ କି ଦିହରେ କି ଲଗେଇ ଦିଆଯାଏ, ସେ ଗୋଟେ ଆତ୍ମୀୟତା ସୃଷ୍ଟି କରେ, ଭାତୃଭାବ ସୃଷ୍ଟି କରେ, ଭାଇଚାରିଆ ସୃଷ୍ଟି କରେ, ସ୍ନେହ ସୃଷ୍ଟି କରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ, ରବି ଓ ଦେବେନ୍ଦ୍ରଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।